କେତେ ଦିନ ହେଲା ଆସୁନି ଘରକୁ?
ଏ 6 ମାସ ହେଇଗଲାଣି।
6 ମାସ ହେଲା ଆସୁନି। ସେ କ'ଣ ଏମିତି କରେ?
ଆମେ ତ ଜାଣିନୁ, ମୁଁ ତ ସେ ଘରେ ରହୁଛି, ମୁଁ କେମିତି ସେ ଆସେନି, ତା ମାର ତାର ଝଗଡ଼ା ହେଇଗଲା, ଗଲା ଗଲା, ଆସୁନି।
କେତେବେଳେ କେତେବେଳେ ଆସେ? ରାଜଧାନୀରେ ଅପରାଧ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କ ଘରକୁ ବି ଏମିତିରେ ମାଟିରେ ମିଶାଇବ କମିଶନରେଟ ପୋଲିସ। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଖାରବେଳନଗର ଥାନା ଅନ୍ତର୍ଗତ ତାରିଣୀ ବସ୍ତିର ଦୃଶ୍ୟ। ତାରିଣୀ ବସ୍ତିରେ ରହୁଥିବା କୁଖ୍ୟାତ ଯେଉଁ ରହିଛି ଅପରାଧୀ ବରୁଣ ରାଓ, ତା ଘରକୁ ଏବେ ମାଟିରେ ମିଶାଉଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ଓ ବିଏମ୍ସିର ମିଳିତ ଉଦ୍ୟମରେ ଏ ଘରକୁ କୋଉଭଳି ଭାବେ ମାଟିରେ ମିଶାଉଛି, ଭାଙ୍ଗି ପୁରା ମାଟିରେ ମିଶାଉଛି, ତାର ପୁରା ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଇଏ ବରୁଣ ରାଓ, ଯିଏକି କୁଖ୍ୟାତ ଅପରାଧୀ, ଆଉ ରାଜଧାନୀରେ ଯାହାକୁ ପାଉଥିଲା ତାକୁ ହାଣୁଥିଲା ଆଉ ଲୁଟ୍ କରି ଫେରାର ହୋଇଯାଉଥିଲା। ଇଭେନ୍ କି ଏମିତିରେ କି କିଛି ଦିନ ପୂର୍ବରୁ 6 ମାସ ହେଲା ଫେରାର ଥିବା କଥା ଶୁଣାଯାଉଛି। ତେବେ 6 ମାସ ହେଲା ଫେରାର ଥିବା ଏ ବରୁଣ, ତେବେ ଏ ବରୁଣ ଯେତେବେଳେ ଫେରାର ଅଛି, ଆଉ ଫେରାର ଥିବାବେଳେ ଏବେ ଅଭିନବ ଉପାୟରେ ତାକୁ ମାଟିରେ ମିଶାଉଛି, ତା ଘରକୁ ମାଟିରେ ମିଶାଉଛି। ଯେତେବେଳେ ତାର ଘରକୁ, ତେବେ ତା ମା, ତାଙ୍କ ମା ଟିକେ ଅଛନ୍ତି, ଆଲୋଚନା କରିବା ଚେଷ୍ଟା କରିବା। ଗଣମାଧ୍ୟମ ଆଜ୍ଞା, ବରୁଣ କ'ଣ ପୁଅ?
କ'ଣ କହିବି ତମକୁ?
ବରୁଣ କ'ଣ ପୁଅ?
ନାତି।
ନାତି?
ହଁ।
କେତେ ଦିନ ହେଲା ଆସୁନି ଘରକୁ?
ଏ 6 ମାସ ହେଇଗଲାଣି।
6 ମାସ ହେଲା ଆସୁନି। ସେ କ'ଣ ଏମିତି କରେ?
ଆମେ ତ ଜାଣିନୁ, ମୁଁ ତ ସେ ଘରେ ରହୁଛି, ମୁଁ କେମିତି ସେ ଆସେନି, ତା ମାର ତାର ଝଗଡ଼ା ହେଇଗଲା, ଗଲା ଗଲା, ଆସୁନି।
କେତେବେଳେ କେତେବେଳେ ଆସେ? ଆଚ୍ଛା, କୁହାଯାଏ ସବୁ ହାଣିଦିଏ, ଆକୁ ହାଣିଦିଏ, ତାକୁ ଶୁଣିଛନ୍ତି କି ଶୁଣିନାହାନ୍ତି?
ସେ କେବେ ଆମ ପାଖରେ କିଛି କୁହେନି।
ସେ ପୁରା ବାହା ହେଇଥିଲା?
ସେ ବାହା ହେଇକି ତା ମାଇକିନା ଗଲା।
ତା ସ୍ତ୍ରୀ ଏବେ କୋଉଠି?
ସେ ଗଲା।
ନିଶ୍ଚିତ ରୂପେ ଶୁଣୁଥିଲେ, ପରିବାର ଲୋକ ସମ୍ୟକ ସୂଚନା ଦେଉଥିଲେ। ଯିଏ ବରୁଣ ରାଓ, ଯିଏକି କୁଖ୍ୟାତ ଅପରାଧୀ, ଯାହାର ଘର ଉପରେ ଏବେ ବୁଲଡୋଜର ଚଢ଼ିଛି, ପୁରା ମାଟିରେ ମିଶାଉଛି କମିଶନରେଟ ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ଅପରାଧୀମାନଙ୍କୁ ଆଉ ନିସ୍ତାର ନାହିଁ। ଆଉ ଅପରାଧୀ ଅପରାଧ କରୁଥିଲେ ତାଙ୍କ ଘରେ ଏମିତି, ତାଙ୍କ ଘରକୁ ଏମିତି ମାଟିରେ ମିଶାଉଛି କମିଶନରେଟ ପୋଲିସ। କାହିଁକିନା ପୂର୍ବରୁ ଆପଣ ଏମିତି ଦେଖିଥିବେ, ଅପରାଧୀମାନଙ୍କ ଘରେ, ନିଶା ମାଫିଆ ହଉ, ଅପରାଧୀ ହଉ, ତାଙ୍କ ଘରେ ବିଭିନ୍ନ ଥାନା ଅଞ୍ଚଳରେ ଏମିତି ବୁଲଡୋଜର ଚଢ଼େ। ଯେହେତୁ ଇଏ ବସ୍ତି ଅଞ୍ଚଳ ଅଛି, ବୁଲଡୋଜର ପଶି ପାରୁନି। ଆଉ ଯେଉଁ ତାରିଣୀ ବସ୍ତି ରହିଛି ଖାରବେଳନଗର ଥାନା ଅନ୍ତର୍ଗତ, ତେବେ ସେଇଠି ପୁରା ଆଜି ବିଏମ୍ସି ଓ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ଏବେ ଭାଙ୍ଗୁଛି, ଭାଙ୍ଗିରେ ମାଟିରେ ମିଶାଉଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।